ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ବଡ଼ ଦୁର୍ଘଟଣା। ଅଳକାନନ୍ଦା ନଦୀରେ ବୁଡ଼ିଗଲା ଯାତ୍ରୀବାହୀ ବସ୍। ଜଣେ ମୃତ, 11 ନିଖୋଜ। ଗୁରୁବାର ସକାଳେ ଅର୍ଥାତ୍ ଆଜି ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଜିଲ୍ଲାର ଗଲତିରରେ ଅଳକାନନ୍ଦା ନଦୀରେ ଏକ ସମ୍ପୂର୍ଣ୍ଣ ବସ୍ ବୁଡ଼ିଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଏବଂ 7 ଜଣ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କ ମଧ୍ୟରେ 9 ବର୍ଷର 2 ଜଣ ଶିଶୁ ମଧ୍ୟ ଅଛନ୍ତି। ଆହତ ଉଭୟ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଦଳ ଉପସ୍ଥିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହାଯାଉଛି ଯେ ବର୍ତ୍ତମାନ 11 ଜଣ ଯାତ୍ରୀ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି। ସୂଚନା ଅନୁଯାୟୀ, ଋଷିକେଶ ବଦ୍ରିନାଥ ଜାତୀୟ ରାଜପଥର ଗଲତିର ନିକଟରେ ଏକ ଟ୍ରକ୍ ଧକ୍କା ଦେବା ପରେ ଏକ ମିନି ବସ୍ ଖାଇକୁ ଖସି ପଡ଼ିଥିଲା। ବସ୍ରେ 19 ଜଣ ଥିଲେ, ଯେଉଁଥିରୁ 7 ଜଣ ବସ୍ରୁ ବାହାରକୁ ଡେଇଁ ପଡ଼ିଥିଲେ। ବସ୍ର ଅନ୍ୟ ଲୋକମାନେ ନଦୀରେ ବୁଡ଼ି ଯାଇଥିଲେ। କୁହାଯାଉଛି ଯେ କେଦାରନାଥରୁ ଯାତ୍ରା କରିବା ପରେ ଯାତ୍ରୀମାନେ ରୁଦ୍ରପ୍ରୟାଗରେ ରାତି ସାରା ରହିଥିଲେ। ସେମାନେ ଆଜି ସକାଳେ ବଦ୍ରିନାଥ ଅଭିମୁଖେ ବାହାରିଥିଲେ, କିନ୍ତୁ ଗଚର ନିକଟରେ ଏକ ଟ୍ରକ୍ ଧକ୍କା ଦେବାରୁ ବସ୍ଟି ଖାଇକୁ ଖସି ପଡ଼ିଲା ଏବଂ ତାପରେ ଅଳକାନନ୍ଦା ନଦୀରେ ବୁଡ଼ିଗଲା। ଆପଣଙ୍କୁ କହି ରଖିବୁ ଦର୍ଶକ ବନ୍ଧୁ ଯେ ଗତ କିଛି ଦିନ ଧରି କେଦାରନାଥ ଏବଂ ରୁଦ୍ରପ୍ରୟାଗର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ଅଳକାନନ୍ଦା ନଦୀରେ ପାଣିର ପ୍ରଭାବ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଏପରି ପରିସ୍ଥିତିରେ ବସ୍ଟି ଖସିପଡ଼ିବା ଯୋଗୁଁ ଏହାର ପ୍ରଖର ସ୍ରୋତରେ ଅନେକ ଯାତ୍ରୀ ଭାସି ଯାଇଥିବା କୁହାଯାଉଛି। ପୋଲିସ ମୁଖ୍ୟାଳୟର ମୁଖପାତ୍ର ଆଇଜି ନିଲେଶ ଆନନ୍ଦ ବର୍ଣ୍ଣେ କହିଛନ୍ତି, ରୁଦ୍ରପ୍ରୟାଗ ଜିଲ୍ଲାର ଘଲତିର ଅଞ୍ଚଳରେ ଏକ ବସ୍ ନିୟନ୍ତ୍ରଣ ହରାଇ ଅଳକାନନ୍ଦା ନଦୀକୁ ଖସିପଡ଼ିଲା। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ବସ୍ରେ 18 ଜଣ ଲୋକ ଥିଲେ।